ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ମାଙ୍କଡ଼ ଓ କୁମ୍ଭୀରର ଅନନ୍ୟ କାହାଣୀଟିଏ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଜଙ୍ଗଲର ସବୁ ଜୀବଜନ୍ତୁ ସେମିତିରେ ବହୁତ ଭଲ ଶିକାର କରିଥାନ୍ତି, କିନ୍ତୁ କ'ଣ ହୁଏ ଯେତେବେଳେ ତା'ର ବାର୍ଦ୍ଧକ୍ୟ ଆସି ପହଞ୍ଚେ? ବାସ୍ ଗୋଟିଏ ମାଛ, ତୁମେ ଏବେ ବୁଢ଼ା ହୋଇସାରିଲଣି, ତୁମେ ଏବେ ମୋ ପେଟ ଠିକ୍ରେ ଭରିପାରୁନାହଁ। ଏଥର ସବୁଦିନେ ମୋତେ ଭୋକିଲା ପେଟରେ ହିଁ ଶୋଇବାକୁ ପଡ଼ୁଛି। ଏହା ଶୁଣି କୁମ୍ଭୀରକୁ ବହୁତ ଖରାପ ଲାଗେ। ଯେତେବେଳେ ବି ସେ ମାଛ ଧରିବାକୁ ଚେଷ୍ଟା କରୁଥିଲା, ସେତେବେଳେ ମାଛ ତା ହାତରୁ ଖସି ପଳାଇ ଯାଉଥିଲା। ବହୁତ କଷ୍ଟ କରିବା ପରେ କୁମ୍ଭୀରଟି ଥକି ପଡ଼ିଲା ଓ ନଦୀ କୂଳକୁ ଯାଇ ଗଛ ମୂଳରେ ଶୋଇପଡ଼ିଲା। ଠିକ୍ ସେହି ଗଛ ଉପରେ ଗୋଟିଏ ମାଙ୍କଡ଼ ବସି ଜାମୁକୋଳି ଖାଉଥିଲା। ସେତିକି ବେଳେ ଗୋଟିଏ ଜାମୁକୋଳି ତା ଉପରେ ଆସି ପଡ଼ିଲା। କୁମ୍ଭୀର ହଠାତ୍ ଉଠି ମାଙ୍କଡ଼କୁ କହିଲା, ମାଙ୍କଡ଼ ଭାଇ, ମୋତେ ବି କିଛି ଜାମୁକୋଳି ଦେଇଦିଅ, ମୋତେ ବହୁତ ଭୋକ ଲାଗୁଛି। ମାଙ୍କଡ଼ ଖଣ୍ଡେ ଜାମୁକୋଳି କୁମ୍ଭୀର ଆଡ଼କୁ ଫୋପାଡ଼ି ଦେଲା। କୁମ୍ଭୀର କହିଲା, ଆରେ, ଏ ଜାମୁକୋଳି ତ ଭାରି ମିଠା। ଧନ୍ୟବାଦ ଭାଇ, ମୋତେ ବହୁତ ଜୋରରେ ଭୋକ ଲାଗୁଥିଲା। ତୁମେ ବହୁତ ଭଲ। ମୋତେ ତୁମ ଭଳି ସାଙ୍ଗ ମିଳିଯିବ ତ ମୁଁ ବହୁତ ଖୁସି ହେବି। ମାଙ୍କଡ଼ ଏହା ଶୁଣି କହିଲା, ହଁ ହଁ, ଆଜିଠାରୁ ମୁଁ ତୁମର ସାଙ୍ଗ। ମୁଁ ଏଇ ଗଛରେ ରହୁଛି। ଯେତେବେଳେ ବି ତୁମକୁ ଭୋକ ଲାଗିବ, ତୁମେ ଏଠାକୁ ଆସିଯିବ। ମୁଁ ତୁମକୁ ଜାମୁକୋଳି ତୋଳିଦେବି। ଏହିପରି ଭାବରେ ମାଙ୍କଡ଼ ଓ କୁମ୍ଭୀର ସାଙ୍ଗ ହୋଇଗଲେ। ଯେତେବେଳେ ମଧ୍ୟ କୁମ୍ଭୀରକୁ ଭୋକ ଲାଗୁଥିଲା, ସେ ଜାମୁକୋଳି ନେଇ ଘରକୁ ଚାଲି ଯାଉଥିଲା। ଏହି କାରଣରୁ ଦୁଇ ଜଣଙ୍କ ବନ୍ଧୁତା ଗଭୀର ହେବାକୁ ଲାଗିଲା। ଥରେ କୁମ୍ଭୀର ଆସି ମାଙ୍କଡ଼କୁ କହିଲା, ମାଙ୍କଡ଼ ଭାଇ, ଆଜି କିଛି ଅଧିକ ଜାମୁକୋଳି ମିଳିବ? ମୋ ସ୍ତ୍ରୀକୁ ମଧ୍ୟ ଏହି ଜାମୁକୋଳି ବହୁତ ଭଲ ଲାଗୁଛି। ମାଙ୍କଡ଼ କୁମ୍ଭୀରକୁ ଜାମୁକୋଳି ଦେଲା ଓ କୁମ୍ଭୀର ଜାମୁକୋଳି ନେଇ ଖୁସିରେ ଘରକୁ ଗଲା। କହିଲା, ଦେଖ, ମୁଁ ଆଜି ତୁମ ପାଇଁ ଜାମୁକୋଳି ନେଇ ଆସିଛି। କୁମ୍ଭୀରର ସ୍ତ୍ରୀ କହିଲା, ଏଇ ଜାମୁକୋଳି ତ କେତେ ମିଠା। ଟିକେ ଚିନ୍ତା କଲ, ଯଦି ଏଇ ଜାମୁକୋଳି ଏତେ ମିଠା, ତୁମ ସାଙ୍ଗ ତ ସବୁବେଳେ ଏଇ ଜାମୁକୋଳି ଖାଉଥିବ, ତ ତା କଲିଜା କେତେ ମିଠା ହୋଇଥିବ। କୁମ୍ଭୀର କହିଲା, ସେ ବହୁତ ଭଲ। ଏ ଜାମୁକୋଳି ସେ ନିଜେ ଖାଉଛି ଓ ଆମକୁ ମଧ୍ୟ ଦେଉଛି। ଏହା ଶୁଣି ତା ସ୍ତ୍ରୀ କହିଲା, ମୁଁ ତ ଭାବୁଛି କି ତା କଲିଜା କେତେ ମିଠା ହୋଇଥିବ। ଏତେ ଦିନ ହେଲାଣି ମୁଁ କଲିଜାର ସ୍ୱାଦ ମଧ୍ୟ ଚାଖି ନାହିଁ। କ'ଣ ତୁମେ ତା କଲିଜା ଆଣି ମୋତେ ଦେଇପାରିବ? କୁମ୍ଭୀର ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଏ ତୁମେ କ'ଣ କହୁଛ? ପୁଣି ତା ସ୍ତ୍ରୀ କହିଲା, ମୋତେ କିଛି ମଧ୍ୟ ଶୁଣିବାର ନାହିଁ। ମୋତେ ଏବେ ଖାଲି ସେ ମାଙ୍କଡ଼ର କଲିଜା ଦରକାର। କେତେ ଦିନ ପର୍ଯ୍ୟନ୍ତ ଆମେ ଏ ଜାମୁକୋଳି ଖାଇବା? ଯାଅ, ଜଲ୍ଦି ଯାଇ କଲିଜା ନେଇ ଆସ, ନହେଲେ ମୁଁ ତୁମ ମୁହଁ ଆଉ କେବେ ମଧ୍ୟ ଚାହିଁବିନି। କୁମ୍ଭୀର ଡରିଯାଇ କହିଲା, ନା ନା, ଏମିତି କେବେ ମଧ୍ୟ କରିବନି। ମୁଁ ତୁମ ପାଇଁ ସେ ମାଙ୍କଡ଼ର କଲିଜା ନିଶ୍ଚୟ ନେଇ ଆସିବି। କୁମ୍ଭୀର ମାଙ୍କଡ଼ ପାଖକୁ ଗଲା ଓ କହିଲା, ମାଙ୍କଡ଼ ଭାଇ, ଶୁଣୁଛ? ମୋ ସ୍ତ୍ରୀ ତୁମର ଦେଇଥିବା ଜାମୁକୋଳି ଖାଇ ଭାରି ଖୁସି ହେଲା। ଆଜି ଏହି ଖୁସିରେ ସେ ଭୋଜନ ପାଇଁ ତୁମକୁ ଆମ ଘରକୁ ଡାକିଛି। ଆଜି ଆମେ ତିନି ଜଣ ସାଙ୍ଗ ହୋଇ ଭୋଜନ କରିବା। ମାଙ୍କଡ଼ ଏହା ଶୁଣି ଖୁସି ହୋଇଗଲା ଓ କହିଲା, ଆରେ ବାଃ, ଏ ତ ବହୁତ ଖୁସିର କଥା। ବିଚରା ମାଙ୍କଡ଼ କୁମ୍ଭୀର କଥା ମାନି ତା ସାଙ୍ଗରେ ଚାଲିଗଲା। ମଝି ରାସ୍ତାରେ ମାଙ୍କଡ଼ କୁମ୍ଭୀରକୁ ପଚାରିଲା, ରୁହ, ପ୍ରଥମେ ମୋତେ କୁହ କି ତୁମ ସ୍ତ୍ରୀ ଭୋଜନରେ ଆଜି କ'ଣ ସବୁ ବନାଉଛି? କୁମ୍ଭୀର କହିଲା, ମୁଁ ତାକୁ କହିଛି କି ତୁମକୁ କଦଳୀ ବହୁତ ଭଲ ଲାଗେ, ତ ସେ କଦଳୀ ତରକାରୀ, ପୁରୀ ଓ କ୍ଷୀରି ତିଆରି କରିଛି, ସେ ପୁଣି ଖାଲି ତୁମ ପାଇଁ। ମାଙ୍କଡ଼ ଖୁସିରେ କହିଲା, ଆରେ ବାଃ, ଆଜି ଲାଗୁଛି ଭଲ ଭୋଜନଟେ ହେବ। ଚାଲ ଜଲ୍ଦି, ମୋ ପାଟିରୁ ତ ଏବେ ଲାଳ ଗଡ଼ିବା ଆରମ୍ଭ ହୋଇଗଲାଣି। ସେ ଦୁଇ ଜଣ କଥା ହୋଇ ହୋଇ କୁମ୍ଭୀର ଘରେ ଯାଇ ପହଞ୍ଚିଲେ। କିନ୍ତୁ ମାଙ୍କଡ଼କୁ ସେଠାରେ କୌଣସି ମଧ୍ୟ ଖାଦ୍ୟ ଦେଖାଗଲା ନାହିଁ। ମାଙ୍କଡ଼ ପଚାରିଲା, ଆରେ ଇଏ କ'ଣ? ଆମର ଖାଦ୍ୟ କାହିଁ? କୁମ୍ଭୀରର ସ୍ତ୍ରୀ ତା କଥା ଶୁଣି ଜୋର ଜୋରରେ ହସିଲା ଓ କହିଲା, ମୂର୍ଖ ମାଙ୍କଡ଼, ଆମ ପାଖରେ କୌଣସି ମଧ୍ୟ ଖାଦ୍ୟ ନାହିଁ। ଆମେ ତ ଏବେ ତୁମକୁ ହିଁ ଆମ ଖାଦ୍ୟ ଭାବରେ ଖାଇବୁ। କୁମ୍ଭୀର କହିଲା, ମୋ ସ୍ତ୍ରୀ ଭାବିଲା କି ତୁମେ ସବୁଦିନ ମିଠା ଜାମୁକୋଳି ଖାଉଛ, ତ ତୁମର କଲିଜା କେତେ ମିଠା ହୋଇଥିବ। ତାହାର ଇଚ୍ଛା ପୂରଣ କରିବା ପାଇଁ ମୁଁ ତୁମକୁ ଏଠାକୁ ନେଇ ଆସିଛି। ମାଙ୍କଡ଼ ଡରି ଯାଇଥିଲା, କିନ୍ତୁ ସେ ବହୁତ ହୋସିଆର ଥିଲା। ସେ କହିଲା, ଆଚ୍ଛା, ତ ଏମିତି କଥା। କିନ୍ତୁ ସାଙ୍ଗ, ଏହି କଥା ତୁମେ ମୋତେ ବାହାରିବା ପୂର୍ବରୁ କାହିଁକି କହିଲନି? ଆମେ ମାଙ୍କଡ଼ମାନେ ଆମ କଲିଜା ଗଛ ଉପରେ ସମ୍ଭାଳି ରଖିଥାଉ। ଏବେ ଆମକୁ କଲିଜା ଆଣିବା ପାଇଁ ପୁଣି ଥରେ ଗଛ ପାଖକୁ ଯିବାକୁ ପଡ଼ିବ। ତୁମେ ମୋତେ ପୁଣି ଥରେ ସେଇ ଗଛ ପାଖକୁ ନେଇ ଚାଲ। କୁମ୍ଭୀରର ସ୍ତ୍ରୀ ଗର୍ଜନ କରି କହିଲା, ଯାଅ ଓ ଏବେ ହିଁ ତାର କଲିଜା ନେଇ ଆସ। ସ୍ତ୍ରୀର ପାଟି କରିବା ମାତ୍ରେ କୁମ୍ଭୀର ମାଙ୍କଡ଼କୁ ପୁଣି ଥରେ ଗଛ ପାଖକୁ ନେଇଗଲା। ମାଙ୍କଡ଼ ଗଛ ପାଖରେ ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ଗଛ ଉପରକୁ ଚଢ଼ିଗଲା ଓ କହିଲା, ଆରେ ମୂର୍ଖ କୁମ୍ଭୀର, କିଏ କ'ଣ କଲିଜା ବାହାରେ ରଖି ବଞ୍ଚିପାରିବ? ମୁଁ ତୋତେ ମୋ ସାଙ୍ଗ ଭାବିଥିଲି, ତୋତେ ଜାମୁକୋଳି ମଧ୍ୟ ଦେଲି, କିନ୍ତୁ ତୁ ମୋ ସାଙ୍ଗରେ ଏଇଆ କଲୁ। ଯା, ଏବେ ତୋତେ ନା କଲିଜା ମିଳିବ ନା ଜାମୁକୋଳି। ଏହିପରି ଭାବରେ ମାଙ୍କଡ଼ ନିଜର ଉପସ୍ଥିତ ବୁଦ୍ଧି ଦ୍ୱାରା ନିଜର ଜୀବନ ରକ୍ଷା କଲା। ଏବେ କୁମ୍ଭୀର ମାଙ୍କଡ଼ର ବନ୍ଧୁତା ଓ ଜାମୁକୋଳି ଦୁହିଁଙ୍କୁ ହରାଇଲା। ଏବେ କୁମ୍ଭୀର ଓ ତା ସ୍ତ୍ରୀ ଭୋକରେ ଆଉଟୁ ପାଉଟୁ ହୋଇ ମରିଗଲେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ। ଧନ୍ୟବାଦ।